କିଏ ସେ? କିଏ ସେ ମୋ ଗ୍ଲାସଟାକୁ ନଷ୍ଟ କରିଦେଲା? ହୋ, ହଁ, କିଏ ସେ?
ଇଏ ବାବୁ, କ'ଣ ଟିକେ ଭୁଲରେ ବାଜିଗଲା ତ।
କ'ଣ ଭୁଲରେ ବାଜିଗଲା? ମଦ ମୁଁ ଆଜି ପର୍ଯ୍ୟନ୍ତ ମୋ ବୋପା ପଇସାରେ ପିଉଛି। ମୋ ଯାହା ପଇସା, ଯାହା ଘର ଚଳଉଛି, ଯାହା ବଳୁଛି ସବୁ ନିଜେ ମୋ ବୋପା ପଇସାରେ ମଦ ପିଉଛି। ମୁଁ ଏଠି କାହା ପଇସାରେ ମଦ ପିଉଛି? ଗୋଟା କ'ଣ କରିଦେଲୁ? ସେ ସତ୍ୟାନାଶ କରିଦେଲା, ଅତି ନିହାତି ବାଜ୍ୟ ଲୋକଟା।
ଆଉ ମନ କାହିଁକି ଖରାପ କରୁଛ? ହଉ, ମନ ଖରାପ କରନା। ମୋ ପାଖରେ ଯୋଉ ଗୋଟିକ ମୁଁ ନେଇକି ଯାଉଛି, ତାର ସେଇଥିରୁ ଅଧେ ଅଧେ କରିଦେବା ଆଉ।
ଅଧା ଅଧା କରିଦେବା? ତମର କ'ଣ ବ୍ରାଣ୍ଡ?
ମୋର ତ ବ୍ରାଣ୍ଡ ତ ଗୋଟିଏ ଆଉ। ଇଏ 60 ବର୍ଷ ହେଲା ସେଇ ଫଟି, ଜୀବନ ମାଟି ସେଇ ଫଟି।
ମାନେ ଆସ୍କା ଫଟି? ଛି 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 ଛି, ଲେବୁଲ କେତେ ତଳେ ତ। ମୋ ବ୍ରାଣ୍ଡ କ'ଣ, ଇଏ ଆସ୍କା ଫଟି, ତମ ଲେବୁଲ କ'ଣ? ମୋ ସାଙ୍ଗରେ ଆସିକି ମଦ ପିଇବ, ମତେ ଦେଖୁଛ ଆସ୍କା ଫଟି, ଲଜ୍ଜା ମନେ ଛି।
ଆଉ ବାବୁ, ତମର ନଷ୍ଟ ହେଇଗଲା ବେଳିକା ମୁଁ କହୁଛି ଏଇଥିରୁ ଟିକେ ମାରିଦେଇକି କାମ ଚଳେଇ ଦିଅ।
ସେ ସବୁ ଜିନିଷ ନାହିଁ, ମୋ ବ୍ରାଣ୍ଡ ମତେ ଦିଅ।
ଇଏ ତମ ବ୍ରାଣ୍ଡ ମୁଁ ଏଇନା କୋଉଠୁ ଆଣିବି କହିଲ ଆଉ?
ମୁଣ୍ଡ ଟେନସନ କରିଦେଲା ଗୋଟେ। ସକାଳର ମଣିଷ ଯାଇଥାନ୍ତି କେତେ ମୁଡ୍ ନେଇକି ଶ୍ୱଶୁର ଘରକୁ, ଏମିତି ଆଉ ଗୋଟେ ଲୋକ ହାବୁଡ଼େ ପଡ଼ିଲି।
ଆଉ ତମକୁ ଭୁଲ ମାଗିଲା ପରେ ତମର କ'ଣ ମୋ ପ୍ରତି ଗୋଟେ ବୟସ୍କ ଲୋକ ପ୍ରତି ଦୟା ମାୟା କିଛି ନାହିଁ ନା କ'ଣ?
କ'ଣ ଦୟା ମାୟା? ଏଟା ଆମେ କ'ଣ ରାଜନୀତି ଲୋକ ଯେ ହେଇଛୁ ଯେ ଆମର ଗୋଟେ ଦୟା ମାୟା ଆସିବ?
ଆଉ ଏଥିରେ ରାଜନୀତି କ'ଣ କହିଲ? ଆଁ? ଆଉ ବାବୁ, ହଁ।
ଏଇଠି ବୁଝିଲ ଭାଇ, ତମେ ଜାଣିପାରୁନ, ଆମଠି ଦୟା ମାୟା ନାହିଁ। ସେ ଦୟା ମାୟା ସବୁ ଯାକ ହେଉଛି ରହିଲା ରାଜନେତା ଲୋକଙ୍କ ପାଖରେ। ଏଇ ଦେଖୁନ, ବିଜେପିର ଜଣେ ନେତା ଜଗଦେବ ବାବୁ, ସିଏ ସେଇ ବିଜେପି ଲୋକଙ୍କୁ ଗାଡ଼ି ମଡ଼େଇଥିଲେ, କିନ୍ତୁ ତାଙ୍କୁ ଷଡ଼ଙ୍ଗୀ ମ୍ୟାଡ଼ାମ କହିଲେ ଯେ ତମ ସ୍ଥାନ ହେଉଛି ଜେଲ ଭିତରେ। କିନ୍ତୁ ସିଏ ଏତେ ବଡ଼ ହୃଦୟବାନ ଲୋକ, ତାଙ୍କୁ ତାଙ୍କ ଦଳରେ ସ୍ଥାନ ଦେଲେ। ଦୟା ଅଛି ବୋଲି ନା ନାହିଁ?
ଏ ବାବୁ, ଇଏ ଯୋଉ ରାଜନୀତି ଦୟା ମାୟା କଥା କହୁନା, ଏ ସମୟ ପରିସ୍ଥିତି ଏସବୁ ପାଣିପାଗ ଦେଖିକି ସେ ବଦଳିଯାଏ। ଇଏ ଶୁଣ, ଇଏ ଦାମ ବାବୁ ଆମର କହିଥିଲେ, ରାଜନୀତିରେ କେହି କାହାର ଶତ୍ରୁ ନୁହଁ କି କେହି କାହାର ମିତ୍ର ନୁହଁ, ସବୁ ରାଜନେତା ଜଣେ ଜଣେ ଅଭିନେତା।
ହେଇଟି। ହଁ,
ସିଏ ତ କ'ଣ ଗଲା, ସେଗୁଡ଼ାକ ଛାଡ଼। ଆଉ ମୁଁ ତ ଭୁଲ କରିଦେଇଛି, ସେଇଟା ମୁଁ କ୍ଷମା ମାଗୁଛି। କାମ ଚଳେଇଦେବ, ଫାଇନାଲ କରିଦେବ, ଯିବ ଆଉ।
କ'ଣ କଲୁ ରେ ନାରାୟଣ? ସକାଳଟାରୁ ମୁଡ୍ ମୋର ଖରାପ କରିଦେଲୁ। ତମ ମୁହଁ ଦେଖେଇଦେବ କେମିତିଆ ଲୋକ।
ଜୋଇଁ ପୁଅ, ତେମେ?
ପ୍ରଣାମ ବାପା, ତମେ ଏଠି?
ହେ ଜୋଇଁ ପୁଅ, ତମେ ମଦ ପିଉଛ? ମୁଁ ଭାବିଥିଲି ମୋ ଜ୍ୱାଇଁ ପୁଅ ଗୋଟା ତୁଳସୀ। ଏ ବାପା, ଏ ତମେ ମଦ ପିଉଛ ବୋଲିକା ମୋ ଝିଅ ଜାଣିନି ତ।
କ'ଣ କହିବି ବାପା, ଥରେ ସାଙ୍ଗସାଥିରେ ମଦ ଟିକେ ପିଇ ଦେଇକିରି ଯାଇଥିଲି, ତମ ଝିଲି ଦେଖିଦେଲା ତମ ଝିଅ, ଏମିତି ଧୁଲେଇ କଲା, ଏମିତି ପିଟିଲା ଯେ ସିଏ ଯୋଉ ପୋଡ଼ା ପୋଡ଼ିଲା, ଏବେ ବି ଯେତେବେଳେ ମନ ପଡ଼ି ଯାଉଛି, ସେ ପୋଡ଼ା କ'ଣ ମୋର କମୁଛି?
ତମେ ଜ୍ୱାଇଁ ପୁଅ ଭୁଲ କରୁଛ ଆଉ। ଇଏ ମଦ ପିଉଛ, ମଦୁଆ ବେଲିକା କାହିଁକି ପରିଚୟ ଦଉଛ? ତମେ ଯାଉନା ଘରେ ତମ ଶାଶୁ ବୁଢ଼ୀକି ପଚାରିବ, ଏତିକି ନିଆଁରେ ଠିଆ ହେଇକି କହିବ, ବୋଉ ବାପା ମଦ ପିଉଛନ୍ତି।
ମାନେ?
ଶାଶୁ ବୁଢ଼ୀ ତମର ମୋଟେ ବିଶ୍ୱାସ କରିବେନି, କାରଣ ମୁଁ 60 ବର୍ଷ ହେଲା ମଦ ପିଉଛି, କିନ୍ତୁ ମଦୁଆ ବୋଲି କୋଉଠି ପରିଚୟ ଦେଇନି।
ଝିଅ ଆଜି ଯାଏଁ କହିନି ବାପା ମଦ ପିଉନ୍ତି ବୋଲି, କେବେ ବି କହିନି।
କେହି ତ ଜାଣିନାହାନ୍ତି, ଆଉ କହିବେ କେମିତିକା?
ଆଚ୍ଛା ବାପା, ଯେ ତମେ ହଠାତ୍ ଏଠି କ'ଣ? ତମେ ତ ଘରେ ପିଇବା କଥା। ଯେ ମୁଁ ସିନା ବୁଲି ବୁଲିକି PCR van ଭୟରେ ଏଠି ରାସ୍ତା କଡ଼ରେ ବ୍ରିଜ ତଳେ ସାଇଡ୍ ହେଇକି ପିଉଥିଲି, ଯେ ତମେ ଏଠି କ'ଣ ପିଉଛ?
ଏ ପୁଅ, ତମ କନସେପ୍ଟ ଭୁଲ।
ମାନେ?
ମୁଁ ଘରେ ଆଜି ପର୍ଯ୍ୟନ୍ତ ପିଇନି, ସବୁବେଳେ ବାହାରେ, ଏଇ ପାଚେରୀ କଡ଼ରେ ନହେଲେ ଗଛ ମୂଳେ। ଆଜି ଗୋଟେ ସୁଯୋଗ ଥିଲା, ଶାଶୁ ବୁଢ଼ୀ ତମର ଯାଇଛି ମିଶନ ଶକ୍ତି ମିଟିଂ, ଝିଅ ଦିଟା ଯାକେ ଯାଇଛନ୍ତି ସାଙ୍ଗ ବାହାଘରକୁ, ଆଜି ଆଉ ଫେରିବେନି, କାଲି ସକାଳେ ଫେରିବେ। ଶାଶୁ ବୁଢ଼ୀ ତମର ଫେରିଲା ବେଳକୁ ରାତି। ଗୋଟା ସୁଯୋଗ ଥିଲା, ଶାଶୁ ବୁଢ଼ୀ ତମର ପଖାଳ ଭାତକୁ ପଥର ମୁଣ୍ଡି ଶୁଖୁଆକୁ ଭାଜିକି ଯାଇଛି। ମୁଁ କହିଲି ଏତିକି ବେଳେ ଆଜି ଘରେ ଆଣିକି ଟିକେ ମାଲ ମାରିକିରି ଶୁଖୁଆକୁ ଚାଖଣା କରିଦେବି, ସେଇ ଆଶାରେ ଆଇଥିଲି। ହେଲେ ପୁଅ, ମୁଁ କ'ଣ ଜାଣିଛି ତେମେ ଏଠି ଭେଟ ପଡ଼ିଯିବ ବୋଲି।
ସେଠି ବାପା, ଯାହା ତ ହେଲା ହେଲା, ତମେ ତମ ବାଟରେ ଯାଅ, ମୁଁ ଏଇଠୁ ପଳଉଛି, ଆଉ ଗୋଟେ ଦିନ ଶ୍ୱଶୁର ଘରକୁ ଆସିବି।
ହଁ, ନାଇଁ, ଯଦି ତ ଗଲାଣି ସବୁ ଗଲାଣି, ଶ୍ୱଶୁର ଜ୍ୱାଇଁ ତ ଏକାକାର, ଆଉ କାହିଁକି ବିଳମ୍ବ କରୁଛ? ଆସ, ସାଥୀ ହେଇକି ଯିବା, ଘରେ ବସିବା, ପଥର ମୁଣ୍ଡି ଶୁଖୁଆକୁ ଚାଖଣା କରିବା।
ଫାଦର ଇନ୍ ଲ, ମୋର ଗୋଟେ ପ୍ରଶ୍ନ ଅଛି ଯେ ପ୍ରକୃତରେ ଇଏ ଜୀବନ ବଡ଼ ନା ମୃତ୍ୟୁ ବଡ଼?
କହୁନା। ହଁ, ହଁ,
ଇଏ ରମ୍ ବଡ଼ ନା ହ୍ୱିସ୍କି ବଡ଼? ଯେ ପ୍ରକୃତରେ ସାଙ୍ଗସାଥି ବଡ଼ ନା ସ୍ତ୍ରୀ ବଡ଼?
ଇଏ ବାପା, କେହି କାହାଠୁ ବଡ଼ ନୁହଁ, ସବୁ ହଉଛି ଏକତା। ଏକତା ଏଠି ସବୁଠୁ ବଡ଼।
ବୁଝିଲି, ଠିକ କହିଛ ବାପା ତମେ। ଆଜି ଏଇ ଏକତା ଯୋଗୁଁ ଆମ ଭୁବନେଶ୍ୱରର ଯୁବଗୋଷ୍ଠୀ ମାନେ ଏମିତି ନିଶାସକ୍ତ ଯେ ବର୍ତ୍ତମାନ ଇଣ୍ଡିଆରେ 3 ନମ୍ବରରେ ପହଞ୍ଚିଛି ଆମ ଭୁବନେଶ୍ୱର।
ଏ ବାପା, ଭୁବନେଶ୍ୱର 3 ନମ୍ବର, 1 ନମ୍ବର କିଏ, 2 ନମ୍ବର କିଏ?
1 ନମ୍ବର ହେଲା ବାଙ୍ଗାଲୋର, 2 ନମ୍ବର ରହୁଛି ଚେନ୍ନାଇ। କିନ୍ତୁ ମୁଁ ଆଜି ପୁରା ଖୁସି, ଆମର ଭୁବନେଶ୍ୱରର ଯୁବଗୋଷ୍ଠୀ ମାନେ ମଦ, ଗଞ୍ଜେଇ, ବ୍ରାଉନ ସୁଗାର ସବୁ ମିଶିକିରି ପିଇକିରି ନିଶାରେ 3 ନମ୍ବର। ତେଣୁ ଭୁବନେଶ୍ୱର ଯୁବଗୋଷ୍ଠୀ ମୋର ଗ୍ଲାସମେଟ୍ ମାନେ ତମ ଚାରି ଖୁରାକୁ ଦଣ୍ଡବତ, ଆଉ ଗୋଟେ ପ୍ରଣାମ ନବୀନ ବାବୁଙ୍କୁ। ତମ ସରକାର ପିରିୟଡ଼ରେ ଆମେ ଗୋଟେ କମାଲ କରିକି ଦେଖେଇଛୁ।
ଇଏ ବାପା, ଟିକେ ଟିକେ ରହିଲ। ଇଏ ଖାଲି ଏଥର ଯୁବଗୋଷ୍ଠୀ, ଆମ ହିସାବ ନାହିଁ, ମାନେ ମୋ ହିସାବ ନାହିଁ?
ଫଟି ନାହିଁ ବାପା।
ମାନେ ଫଟିର ହିସାବ ନାହିଁ।
ନା।
ଠିକ ଅଛି ବାପା। ଆଉ ଫଟି ନୁହଁ, ବିଦେଶୀ ଲଗେଇବା। ଆସ ଘରକୁ, ସାଥୀ ହେଇକି ପିଇବା, ପଥର ମୁଣ୍ଡି ଶୁଖୁଆକୁ ଚାଖଣା କରିବା, ଆଉ ଆମ ଭୁବନେଶ୍ୱରକୁ 1 ନମ୍ବର।
କରିଦବା
ସାର୍, କଥାଟା କେତେ ନିନ୍ଦନୀୟ, ଆମେ କୋଉ ଜିନିଷରେ ଆଜି ଟପ୍ 3ରେ ଆସିଛୁ।
ଅବକାରୀ ରାଜସ୍ୱ କରିକି ଆପଣ ଯେତେ ଟଙ୍କା କଲେକ୍ସନ୍ କରୁଛନ୍ତି, ତାର ଅନ୍ୟ ଦିଗ ଅଛି ଯେଉଁ ଜାଗାରୁ ଆପଣ ତାକୁ କମ୍ପେନସେଟ୍ କରିପାରିବେ। ମଦ ପୁରା ବ୍ୟାନ୍ ନ କରନ୍ତୁ, କିନ୍ତୁ ମଦର ପ୍ରଚାର ପ୍ରସାରକୁ ରୋକିବା ଆମର କର୍ତ୍ତବ୍ୟ। ଯାହାଫଳରେ ଅନେକ ଉଜୁଡ଼ି ଯାଉଥିବା ପରିବାର ସେମାନେ ଅନ୍ତତଃ ସୁଧୁରିଯିବେ, ସେ ପରିବାର ସୁଧୁରିଯିବ। ଆପଣଙ୍କ ଅଭିନୟ ଅତ୍ୟନ୍ତ ଚମତ୍କାର ଥିଲା ଏବଂ ଗୋଟେ ସାମାଜିକ କୁସଂସ୍କାର ପ୍ରବୃତ୍ତି, ଯେଉଁ ଗୋଟେ ଖରାପ ପ୍ରବୃତ୍ତି ବର୍ତ୍ତମାନ ବ୍ୟାପିଛି, ତାକୁ ନେଇକି ଆପଣ ଏ ଥିମ୍ଟି ରଖିଛନ୍ତି। ହୃଦୟରୁ ଧନ୍ୟବାଦ।